ଶ୍ରୀଯୁକ୍ତ ସିଦ୍ଧେଶ୍ୱର ଦାସ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ, ଆପଣମାନଙ୍କର ଅତି ପ୍ରିୟ, ଆପଣମାନଙ୍କ ମାଟିର ପୁଅ ଶ୍ରୀଯୁକ୍ତ ଗଣେଶ ବରା ମହୋଦୟ। ଉପସ୍ଥିତ ଅଛନ୍ତି ବର୍ତ୍ତମାନ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଏବଂ ଏହି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ସମ୍ପାଦକ ସମ୍ମାନୀୟ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ନନ୍ଦ ମହୋଦୟ। ଉପସ୍ଥିତ ଅଛନ୍ତି ସ୍କୁଲର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ ମହୋଦୟ। ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ବକ୍ତା ମାନନୀୟ ଶ୍ରୀଯୁକ୍ତ ଶିବନାରାୟଣ ସିଂ, ସଭାପତି, ଉତ୍ତର ପୂର୍ବ ସମ୍ପ୍ରଦାୟ ଶିକ୍ଷା ବିକାଶ ସମିତି। ଉପସ୍ଥିତ ଅଛନ୍ତି ଆପଣମାନଙ୍କ ପଞ୍ଚାୟତର ସରପଞ୍ଚ ନବଦୀପ ନାୟକ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି।
ନବମ ସ୍ଥାନ ଅଧିକାର କରି ଆମ ଶିଶୁ ମନ୍ଦିରକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛନ୍ତି ସେହି ଆମର ଶ୍ରେଷ୍ଠ ଛାତ୍ର ଶ୍ରୀମାନ ସ୍ୱରୂପ ବରାଳ ମହୋଦୟଙ୍କ ମଞ୍ଚକୁ ସ୍ୱାଗତ କରୁଛି ଏବଂ ତାଙ୍କ ପିତାମାତାଙ୍କୁ ସ୍ୱାଗତ କରୁଛି। ଆମର ମଞ୍ଚାସୀନ ଅତିଥି।
ସମ୍ମୁଖରେ ପରିବେଷଣ କରିବେ। ଯେହେତୁ ଛୋଟ ପିଲା, ସେମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟିବା ସ୍ୱାଭାବିକ। ତେଣୁ ମୁଁ ମୋର ସମୟ ଯେତେ ସଂକ୍ଷିପ୍ତ ଭାବରେ ମୁଁ ଆପଣମାନଙ୍କ ନିକଟରେ କିଛି କଥା ରଖିବା ପାଇଁ ଚାହୁଁଛି। ଗୋଟେ ଦେଶ ବା ଗୋଟେ ସମାଜ ସେ ଆଗଉଛି, ଉନ୍ନତି କରୁଛି, ପ୍ରଗତି କରୁଛି ବା ବିକାଶ କରୁଛି, ତାର ମାପକାଠି କଣ? ତ ଗୋଟେ ମାପକାଠି ହେଉଛି ସେ ଦେଶ ଭୌତିକ ଦୃଷ୍ଟିରୁ କେତେ ଆଗେଇଛି, ସେ ଦେଶରେ କେତେ।